ସ୍ୱର୍ଗ ପୃଥ୍ୱୀ ସୃଷ୍ଟିକର୍ତ୍ତା ପରମେଶ୍ୱର ବାପା, ଆଜି ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି ବାପା। ଅନୁତାପ ସହିତ ପ୍ରଭୁ ତୁମ ନିକଟରେ ମୁଁ ଆସୁଅଛି। ମୋ ଜୀବନରେ ଯାହା ବି ଭୁଲ ଅଛି, ଅଧର୍ମତା ଅଛି ପ୍ରଭୁ, ତୁମେ କ୍ଷମା କର ପ୍ରଭୁ ଯୀଶୁ। ତୁମ ସମ୍ମୁଖରେ ମୁଁ ନିବେଦନ କରୁଛି ବାପା, ପ୍ରଭୁ ପ୍ରାର୍ଥନା କରୁଛି। ହେ ପ୍ରଭୁ ଯୀଶୁ, ଆଜି ମୁଁ ତୁମ ନିକଟରେ ନମ୍ର ହୃଦୟରେ ଆସିଅଛି। ମୋହର ସମସ୍ତ ଅପରାଧ, ତ୍ରୁଟି ଏବଂ ପାପକୁ ମୁଁ ସ୍ୱୀକାର କରୁଛି। ମୁଁ ଜାଣେ ଯେ ମୁଁ ତୁମର ଇଚ୍ଛା ଅନୁସାରେ ଜୀବନ ବ୍ୟତୀତ କରିପାରେ ନାହିଁ। ମୋହର କଥା, କାମ ଓ ଚିନ୍ତାରେ ମୁଁ ଅନେକ ଥର ତୁମକୁ ଦୁଃଖିତ କରିଅଛି। ଏଥିପାଇଁ ମୋହର ହୃଦୟକୁ ଦୁଃଖରେ ପୂର୍ଣ୍ଣ ହୋଇଅଛି ଏବଂ ମୁଁ ସତ୍ୟ ସହ ଅନୁତାପ କରୁଅଛି। ହେ ପ୍ରଭୁ ଯୀଶୁ, ତୁମେ ଦୟାଳୁ ଓ କୃପାମୟ। ତୁମେ ପାପୀମାନଙ୍କର କ୍ଷମା କରିବାକୁ ପୃଥିବୀକୁ ଆସିଥିଲ। ତୁମରି ପବିତ୍ର ରକ୍ତ ମୋହର ପାପକୁ ଶୁଦ୍ଧ ଓ କ୍ଷମା କରିପାରେ ବୋଲି ମୁଁ ବିଶ୍ୱାସ କରୁଅଛି। ମୋର ଦୃଷ୍ଟି ତୁମଠାରେ ରହିଅଛି, ସେଥିପାଇଁ ତୁମେ ମୋ ପାଇଁ ଯନ୍ତ୍ରଣା ଭୋଗ କରିଥିଲ। ସେହି କାଲବରୀ କ୍ରୁଶର ତୁମରି ପବିତ୍ର ରକ୍ତ ଦେଇ ପ୍ରଭୁ ତୁମେ ପ୍ରାଣ ତ୍ୟାଗ କରି ଆମକୁ ବଞ୍ଚାଇବା ପାଇଁ, ପବିତ୍ର ଆତ୍ମା କ୍ଷମା କରିବା ପାଇଁ ପ୍ରଭୁ ତୁମେ ଆସିଥିଲ। ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ। ହେ ପ୍ରଭୁ ଯୀଶୁ, ମୋତେ କ୍ଷମା କର। ମୋହର ଅହଙ୍କାର, କ୍ରୋଧ, ହିଂସା ଏବଂ ଅସତ୍ୟ କାମକୁ ଦୂରେଇ ରଖ। ମୋହର ହୃଦୟକୁ ପବିତ୍ର କର ଏବଂ ମୋତେ ଏକ ନୂତନ ମନ ଦିଅ। ମୁଁ ଆଉ ପାପର ପଥରେ ଚାଲିବାକୁ ଚାହେଁନି, କିନ୍ତୁ ତୁମ ଆଲୋକରେ ଚାଲିବାକୁ ଇଚ୍ଛା କରୁଅଛି। ମୋତେ ସେହି ଶକ୍ତି ଦିଅ ଯାହାଦ୍ୱାରା ମୁଁ ପ୍ରତିଦିନ ତୁମର ଇଚ୍ଛାକୁ ପାଳନ କରିପାରିବି। ହେ ପ୍ରଭୁ, ମୋହର ଜୀବନରେ ଯେତେବେଳେ ମୁଁ ତୁମକୁ ଭୁଲିଯାଏ, ସେତେବେଳେ ମୋତେ କ୍ଷମା କର। ଯେତେବେଳେ ମୁଁ ଅନ୍ୟମାନଙ୍କୁ ଭଲ ପାଏନି, ସେମାନଙ୍କୁ କ୍ଷମା କରିନି, ସେମାନଙ୍କୁ ମୋତେ ଦୟାକର। ମୋତେ ଶିଖାଅ କିପରି ଅନ୍ୟମାନଙ୍କୁ ଭଲ ପାଏନି, ସେମାନଙ୍କୁ କ୍ଷମା କରିନିଅ। ସେତେବେଳେ ମୋତେ ଦୟାକର। ମୋତେ ଶିଖାଅ ଯେପରି ଅନ୍ୟମାନଙ୍କୁ ତୁମ ଭଳି ଭଲ ପାଇବାକୁ ଏବଂ କ୍ଷମା କରିବାକୁ ମୋତେ ଶିଖାଅ। ମୁଁ ତୁମର ନିକଟରେ ମୋହର ଦୁର୍ବଳତା ରଖୁଅଛି। ମୋତେ ସଠିକ୍ ପଥରେ ନେଇଯାଅ। ମୋହର ଚିନ୍ତାଧାରା, ମୋହର କଥାବାର୍ତ୍ତା ଓ ମୋହର କାର୍ଯ୍ୟ ସବୁ ତୁମର ପସନ୍ଦ ଅନୁସାରେ ହେଉ। ତୁମରି ସେବକ ଭାବେ ବ୍ୟବହାର କର, ଯେଣୁ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ କାରଣ ହୋଇପାରିବି। ହେ ପ୍ରଭୁ ଯୀଶୁ, ମୋହର ହୃଦୟକୁ ତୁମର ପ୍ରେମରେ ପୂରଣ କର। ମୋତେ ତୁମରି ଶାନ୍ତି ଦିଅ, ଯାହା ସମସ୍ତ ବୁଝାମଣାକୁ ଅତିକ୍ରମ ନ କରେ। ମୋତେ ଦୃଢ଼ ବିଶ୍ୱାସ ଦିଅ, ଯେଣୁ କଷ୍ଟ ସମୟରେ ମୁଁ ତୁମକୁ ଧରି ରଖିପାରିବି। ଆଜି ମୁଁ ମୋହର ଜୀବନକୁ ପୁଣି ଥରେ ତୁମ ହାତରେ ସମର୍ପଣ କରୁଛି। ମୋତେ ପଥ ଦର୍ଶକ କର, ମୋତେ ରକ୍ଷା କର ଏବଂ ମୋତେ ତୁମର ସତ୍ୟରେ ଚାଲିବାକୁ ସାହାଯ୍ୟ କର। ହେ ପ୍ରଭୁ, ତୁମର ଅସୀମ କୃପା ପାଇଁ ଧନ୍ୟବାଦ। ତୁମର କ୍ଷମା ଏବଂ ପ୍ରେମ ପାଇଁ ମୁଁ ସଦା କୃତଜ୍ଞ ରହିଅଛି। ମୋହର ଜୀବନ ତୁମର ଗୌରବ ପାଇଁ ହେଉ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି ରାଜା। ତୁମେ ମହାନ ପବିତ୍ର ପରମେଶ୍ୱର ପ୍ରଭୁ। ହେ ଯୀଶୁ ରାଜା, ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି। ତୁମଠାରେ ପ୍ରଭୁ କ୍ଷମା ଅଛି ପ୍ରଭୁ, ତୁମଠାରେ ପ୍ରଭୁ ଶାନ୍ତି ଅଛି ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ଆଜି ତୁମ ନିକଟରେ ପ୍ରଭୁ ଅନୁତାପ ସହିତ ପ୍ରଭୁ ମୁଁ ଆସିଅଛି ପରମେଶ୍ୱର। ମୋ ଜୀବନକୁ ତୁମେ ବଦଳି ଦିଅ ପରମେଶ୍ୱର। ମୋ ମନକୁ ତୁମେ ପରିବର୍ତ୍ତନ କର ପ୍ରଭୁ। ମୋ ଚିନ୍ତାଧାରା ସବୁକୁ ପରିବର୍ତ୍ତନ କର ପ୍ରଭୁ। ହେ ଯୀଶୁ ରାଜା, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ଏହି ସାହାଯ୍ୟକାରୀ ପବିତ୍ର ଆତ୍ମା ପ୍ରଭୁ, ମୋ ହୃଦୟକୁ ତୁମେ ନୂଆ କର ପବିତ୍ର ଆତ୍ମା ପ୍ରଭୁ। ମୋ ହୃଦୟରେ ପ୍ରଭୁ ନୂଆ ହୃଦୟ ତୁମେ ସୃଷ୍ଟି କର ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର, ହେ ଦୟାଳୁ ପ୍ରଭୁ ଯୀଶୁ ରାଜା, ତୁମେ ମହାନ ପ୍ରଭୁ, ତୁମେ ଜୀବିତ ଈଶ୍ୱର ପ୍ରଭୁ, ତୁମ ବିନା ଜଗତର ନାହିଁ। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ଏ ଭଙ୍ଗା ହୃଦୟକୁ ପ୍ରଭୁ ଯୀଶୁ ରାଜା ତୁମେ ଯୋଡ଼ି ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଆଜି ତୁମ ନିକଟରେ ଅନୁତାପ କରୁଛି ବାପା, ତୁମେ ଦୟା କର। ଅନୁତାପ ସହିତ ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ଦୟା କର। ମୋ ଜୀବନରେ ଯାହା ଦୁର୍ବଳତା ଅଛି ସବୁ ତୁମେ କ୍ଷମା କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ଯେତେକ ମୁଁ ପାପ କରିଥିଲେ ସବୁ ପାପ ତୁମେ କ୍ଷମା କର ପ୍ରଭୁ, ତୁମେ ଦୟା କର। ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି, ସମ୍ପୂର୍ଣ୍ଣ ଭାବରେ ତୁମ ସମ୍ମୁଖରେ ମୁଁ ଆସୁଅଛି ପ୍ରଭୁ, ମୋତେ ଦୟା କର। ସମ୍ପୂର୍ଣ୍ଣ ତୁମେ କ୍ଷମା କର, ଦୟା କର। ଏହି ପ୍ରାର୍ଥନା ତୁମ ହସ୍ତରେ ସମର୍ପିତ କରି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ରାଜା, ଆମେନ୍।